बोलो यीशु मसीह की ଯୀଶୁଙ୍କ ରକ୍ତରେ, ଯୀଶୁଙ୍କ ରକ୍ତରେ, ଯୀଶୁଙ୍କ ରକ୍ତରେ। ପୁନର୍ବାର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ମହାନାମରେ ଏହି ପବିତ୍ର ମୁହୂର୍ତ୍ତରେ ଈଶ୍ୱରଙ୍କ ସାକ୍ଷାତରେ ପ୍ରଭୁଙ୍କ ରକ୍ତରେ ଖ୍ରୀଷ୍ଟ ମଣ୍ଡଳୀକୁ ସମସ୍ତଙ୍କୁ ସ୍ୱାଗତ, ପ୍ରେସ୍ ଶୁଭେଚ୍ଛା ଜ୍ଞାପନ କରୁଛି। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆସନ୍ତୁ, ଆମେ ଏହି ଶୈତାନର ବଳକୁ, ଶକ୍ତିକୁ, ଆତ୍ମାକୁ ସମ୍ପୂର୍ଣ୍ଣ ଭାବରେ ଯୀଶୁ ଖ୍ରୀଷ୍ଟ ଯେମିତି ନିଜର ପାଦରେ, ନିଜର ଗୋଡ଼ରେ, ସେ ପାଦରେ ଦଳିତ କଲେ, ଚୂର୍ଣ୍ଣ କରି କଣ କଲେ? ମସ୍ତକକୁ ଚୂର୍ଣ୍ଣ କଲେ। ଯେତେବେଳେ ଗଲେ ନର୍କ ଭିତରକୁ, ନର୍କର ଅଧିକାରୀ, ନର୍କର ଦ୍ୱାରର କୁଞ୍ଚି କାଢି, ନର୍କର ବଳ, ନର୍କର ରାଜା କିଏ ଥିଲା? କାହାର ହାତରେ ଥିଲା? ଯୀଶୁ ଗଲେ, ଯୀଶୁ ନର୍କକୁ ଗଲେ ଆଉ ଶୈତାନର ସହିତ ଫାଇଟ୍ କଲେ। ଫାଇଟ୍ କରି ଯୀଶୁ ଖ୍ରୀଷ୍ଟ ସମ୍ପୂର୍ଣ୍ଣ ଭାବରେ ଶୈତାନ ହାତରେ ଥିବା ମୃତ୍ୟୁର କୁଞ୍ଚି କାଢ଼ିକୁ ପ୍ରକାଶିତ ଯାହା ଲେଖାଯାଇଛି, ପ୍ରକାଶିତ 1 ଅଧ୍ୟାୟର 18 ପଦରେ ନା 8 ପଦରେ ଲେଖାଯାଇଛି, ମୃତ୍ୟୁର କୁଞ୍ଚି କାଢ଼ିକୁ ଶୈତାନର ହାତରୁ ଟାଣି କରି, ଘିଞ୍ଚି କରି ଅଧିକାର କରିନେଲେ। ଆପଣ ବିଜୟ ଲାଭ କରି ପ୍ରଭୁ କହୁଛନ୍ତି, ଏବେ ବର୍ତ୍ତମାନ ମୃତ୍ୟୁ ଓ ଜୀବନର କୁଞ୍ଚି କାଢ଼ି ଆମ୍ଭ ହାତରେ। କେତେ ଲୋକ ବିଶ୍ୱାସ କରୁଛ? କେତେ ଲୋକ ବିଶ୍ୱାସ କରୁଛ? ଆଜି ସେଇ ଅଧିକାର, ଶୈତାନ ସବୁ ଅସ୍ତ୍ର ଶସ୍ତ୍ର, ବଳ ଶକ୍ତି ସବୁ ବିଷୟକୁ ପ୍ରଭୁ ଛଡ଼ାଇ କରି ଆଣିଲେ। ଆଉ ମୃତ୍ୟୁର ଚାବିକାଠି ମଧ୍ୟ ଆଣିଲେ। ଏବେ ମଧ୍ୟ ସେ ଶକ୍ତି କାମ କରିବ, ଆମେ ଦେଖିବୁ ବୋଲି। Hallelujah. Hallelujah. ବିଶ୍ୱାସୀ ପକ୍ଷରେ କୌଣସି ଜିନିଷ ଅସମ୍ଭବ। ଆମେ କେ ଆମ ପାଖରେ ପୁଣି କୌଣସି ଅସମ୍ଭବର ବିଷୟ ନାହିଁ ଆମ ପାଖରେ ନା। ଆମେ ବିଶ୍ୱାସୀ, ଅସମ୍ଭବ ବିଷୟ ଅଛି ନାହିଁ। ହେଲେ ଏବେ ଆକେ କହିବା, ତୁଇ ଏତି ହିଁ ବାହାରେ ଦେଖା ହେବ। ହେବ କି ନାହିଁ? ହେବ କି ନାହିଁ? ବିଶ୍ୱାସୀ ପକ୍ଷରୁ କୌଣସି ଅସମ୍ଭବ ବିଷୟ ନାହିଁ। ତ ସମ୍ଭବ କରିବା ପାଇଁ ଆମକୁ କହିବା ବାହାରି କରି ଦେଖା ବୋଲି ସମ୍ଭବ ହେବ କି ନାହିଁ? ହଁ? କହିବା ରେଡି? କିଏ କିଏ ଇଚ୍ଛା କରୁଛ ବାହାରକୁ ଦେଖ? Hallelujah. Praise the Lord. ଏମିତି ବୋଲେ ଆମେ ଖାଲି ନାକେ ନିଦା ହବାଲଦାର ହଁ କି ନା? ନାକେ ନିଦା ସେମିତି ହେଲେ ହେବ ନାହିଁ। ପ୍ରଭୁ ଗୋଟିଏ ବିଷୟ କହିଲେ, କଣ ବୋଲିକି? ଶାସ୍ତ୍ରାଂଶ ମଧ୍ୟରେ ପାଠ କରିବା ଯାହା ଲେଖାଯାଇଛି ମାଥିଉ ଲିଖିତ ସୁସମାଚାର ତହିଁର 12 ଅଧ୍ୟାୟ ଆଡ଼କୁ ଯିବା। 12 ଅଧ୍ୟାୟର 27 ପଦ, 28 ପଦ, 29 ପଦ ପାଠ।
ମୁଁ ଯେବେ ବାଲଜେବୁଲର ସାହାଯ୍ୟରେ ଭୂତମାନଙ୍କୁ ଛଡ଼ାଏ, ତେବେ ତୁମମାନଙ୍କ ପୁତ୍ରମାନେ କାହା ସାହାଯ୍ୟରେ ସେମାନଙ୍କୁ ଛଡ଼ାନ୍ତି? ଏଣୁ ସେମାନେ ହିଁ ତୁମମାନଙ୍କର ବିଚାରକର୍ତ୍ତା ହେବେ। କିନ୍ତୁ ମୁଁ ଯଦି ଈଶ୍ୱରଙ୍କ ଆତ୍ମାଙ୍କ ସାହାଯ୍ୟରେ ଭୂତମାନଙ୍କୁ ଛଡ଼ାଏ, ତେବେ ତ ଈଶ୍ୱରଙ୍କ ରାଜ୍ୟ ତୁମମାନଙ୍କ ନିକଟରେ ଉପସ୍ଥିତ ହେଲାଣି।
ଈଶ୍ୱରଙ୍କ ରାଜ୍ୟ ତୁମ୍ଭମାନଙ୍କ ନିକଟରେ ଉପସ୍ଥିତ ହେଲାଣି। ପ୍ରଭୁଙ୍କର ରାଜ୍ୟ ତୁମଠାରେ ଆସିଲା, ଆସି ଉପସ୍ଥିତ ହେଲାଣି। ଆସି କେତେ ବିଶ୍ୱାସ କରୁଛ ପ୍ରଭୁଙ୍କର ରାଜ୍ୟ ଅର୍ଥାତ୍ ପ୍ରଭୁଙ୍କର ଶକ୍ତି ଆମ ଠାରେ ଏଠି ଆସିଅଛି ବୋଲି? ହଁ? କାହିଁକି ଲେଖାଗଲା, ଈଶ୍ୱରଙ୍କ ରାଜ୍ୟ ତୁମ୍ଭମାନଙ୍କ ଠାରେ ଉପସ୍ଥିତ ହେଲାଣି। ଏବେ କିଏ କିଏ କହିବ ପ୍ରଭୁଙ୍କର ଶକ୍ତି, ସାମର୍ଥ୍ୟ, ଅଧିକାର ଆକୁ ବାନ୍ଧବାକୁ ଆସିଯିବ? କେତେ ଲୋକର ବିଶ୍ୱାସ? କେତେ ଲୋକ ଦୃଢ ବିଶ୍ୱାସ କରୁଛ? ଦୃଢ ବିଶ୍ୱାସ ମୋର ତୁମ ଠାରେ। ପବନ ଗୋଟେ ଆଇଲେ ଉଠି ପାଲାଇବାଟା ନାହିଁ।
Praise the Lord. ବିଶ୍ୱାସ କେବେ ଠୁନା ପାଲାଇବ। Praise the Lord. Hallelujah. କେତେ ଲୋକ ଦୃଢ଼ ବିଶ୍ୱାସ କରୁଛ ପ୍ରଭୁଙ୍କର ଶକ୍ତି ଏଠି, ଈଶ୍ୱରଙ୍କ ରାଜ୍ୟ ଏଠି ଅଛି ବୋଲି? କେତେ ଲୋକ କରୁଛ? Praise the Lord. Hallelujah.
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 ପ୍ରଭୁ ଗୋଟେ ପ୍ରାର୍ଥନାରେ, ପ୍ରଭୁ ଗୋଟେ ପ୍ରାର୍ଥନା ବେଳେ ପ୍ରଭୁ ଗୋଟେ ବାର ଶିଖାଇଛନ୍ତି, ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ। ତୁମର ଇଚ୍ଛା ହେବ କି ନାହିଁ ପୃଥିବୀରେ ବୋଲେ ଥାଏ। ଏ ପୃଥିବୀ ଡାଲ ମୁଠ ଗଛ ଖୁଟ ପାକନା ଢେକନା ସବୁ ଘର ଦ୍ୱାର ସବୁ ଲଗେ କି? କାର ଲଗେ ପୃଥିବୀ ବୋଲେ? କାର ଲଗେ? ମଣିଷ ଭିତରେ, ମଣ୍ଡଳୀ ଭିତରେ, ବିଶ୍ୱାସ ଭିତରେ, ତାଙ୍କ ରକ୍ତରେ କ୍ରୀତ ମଣ୍ଡଳୀ ଭିତରେ ତାଙ୍କ ଇଚ୍ଛା ସଫଳ ହେବ। Praise the Lord. Hallelujah. ଏବେ ତଳକୁ ପଢ।
ଅବା କେହି ପ୍ରଥମେ ବଳବାନ ଲୋକକୁ
ରୋକ। ଅବା କେହି ପ୍ରଥମ, ହଁ, ବଳବାନ ଲୋକକୁ ନ ବାନ୍ଧିଲେ
ବଳବାନ ଲୋକକୁ ନ ବାନ୍ଧିଲେ କି ପ୍ରକାରେ ତାହା ଗୃହରେ
କି ପ୍ରକାରେ ତା ଗୃହରେ ପ୍ରବେଶ କରି
ପ୍ରବେଶ କରି ତାହାର ଅସ୍ତ୍ରଶସ୍ତ୍ର ସବୁ
ତାର ଅସ୍ତ୍ର ଶସ୍ତ୍ର ସବୁ ହରଣ କରିପାରେ?
ହରଣ କରିପାରେ? ତାହାକୁ ଆଗେ ବାନ୍ଧିଲେ ସିନା ତାହାର ଗୃହ ଲୁଣ୍ଠନ କରିବ।
ତାକୁ ଆଗେ ବାନ୍ଧିଲେ ତାର ଗୃହ ଲୁଣ୍ଠନ। ଗୋଟେ ଧରିନିଅ, ଗୋଟେ ବିଷୟ କହିଦଉଛି। ବଡ ଛାତ ଘର ଅଛି, ବିଲ୍ଡିଂ ଘର ଅଛି, ଟଙ୍କା ଅଛି, ସୁନା ଅଛି, ଗହଣା ଅଛି, ସବୁ ସେ ଘର ଭିତରେ ଅଛି। ହେଲେ ତାର ଘର ଭିତରେ ଟଙ୍କା, ସୁନା, ଗହଣା ସବୁ ରୁଣ୍ଡାଇ ମୋଟ ଭାତି ଆଣବା ହେଲେ କାଟା କରିବାକୁ ପଡବା ଆଗେ? ମାଲିକ ଗେଟ୍ ଦ୍ୱାର ଲଗେଇନି ଆଗେ କିକ୍ ଆଉଟ୍। ଆଗେ କିକ୍ ଆଉଟ୍ କଲା ପରେ, ତାକେ ନିଜେ ନିଜ ହାତ ମୁଠରେ ଆଣିଲା ପରେ ସେ ଘରର ସବୁ କିଛି ଲୁଟ୍ କରିକି ଆଣି ଘର ଭିତରେ ପଶିବା ପାଇଁ ଆମକେ ବହୁତ ସହଜ। ଠିକ ଈଶ୍ୱରଙ୍କ ଲୋକମାନଙ୍କୁ କହିବା ପାଇଁ ଚାହେଁ, ଆଜି ପ୍ରଥମରେ ଅଧିକାରୀକୁ ପ୍ରଥମରେ ବାନ୍ଧିଲା ପରେ ହିଁ ସମସ୍ତ ବିଷୟ ଆମ ପାଇଁ ସୁରକ୍ଷା ହେଇପାରିବ। ଆଗ ଏହି ବଳବାନକୁ ବାନ୍ଧିଲା ପରେ ଏଇ ଡୋମ ସାହିର ସୁରକ୍ଷା ମିଳିବ। ନହେଲେ ଆଗେ ତାକୁ ବାନ୍ଧିଲା ପରେ ଆମକୁ ସୁଖେ ସହଜ ଲାଗିବ ସବୁ କିଛି କରବା। ଘରେ ଯାଇ ସୁନା ବାନା ଟଙ୍କାଟାକୁ ହିଟି ମିଶା ରୁଣ୍ଡାଇ କରି ବଲି ଆରି ଗୋଠର ଆଣି କୁନା ଦି ଟାଙ୍ଗିଆ ସବୁ କର୍କି ଗାଗଡ଼ା ଆଣି ଏତି ଯଦି ଖୋଲି କରି ସେ ସୁନା ବାନା ଖୋଲବା ପାଇଁ ଯଦି ସହଜ ହେବ, ସେତେବେଳେ ବଲି ଆଇଲେ ସେ ସହଜ ହେବ କି? ସେ ସହଜ ହେବ? କୋଉ ସହଜ ହେବ? କୋଉ ସହଜ ହେବ? ଏଥିରେ ସହଜ ହେବ ଆମ ସମସ୍ତଙ୍କର ଜୀବନ ସୁରକ୍ଷା ତଥା ଆମ ଜୀବନ ଦ୍ୱାରା ଯେତିକି ବେଳେ ଏହି ଶକ୍ତିର କାର୍ଯ୍ୟ ଆକୁ ବନ୍ଧାଯାଏ, ସେତେବେଳେ କାହାକୁ ସହଜ ହେବ? କାହାକୁ ସହଜ ହେବ? ଈଶ୍ୱରଙ୍କ ରାଜ୍ୟ ଉପସ୍ଥିତ ହେବା ଲୋକମାନଙ୍କ ଭିତରେ ପ୍ରଭୁଙ୍କ ଗୌରବ ପ୍ରଶଂସା କରିବାଟା ବହୁତ ସହଜ। କାହିଁକି ଜାଣିଛ? କ'ଣ ପାଇଁ? ଏଟା ଜିଦ୍ର ଖେଳ, ଏଟା ଚ୍ୟାଲେଞ୍ଜର ଖେଳ, ବୁଝିଲ? ଶୈତାନ, ଯୀଶୁ ଖ୍ରୀଷ୍ଟ ଆଉ ଶୈତାନ ନର୍କ ଭିତରେ ଯେତେବେଳେ ଯୀଶୁ ଗଲେ, ଶୈତାନ ଆଉ ଯୀଶୁ ଖ୍ରୀଷ୍ଟ ଲଢ଼େଇ କଲେ, ଦୁଇ ଲୋକ ଯୁଦ୍ଧ ଲାଗିଲେ। ଯୁଦ୍ଧ ଲାଗିଲା ବେଳକୁ ଯୀଶୁ ଖ୍ରୀଷ୍ଟ କ'ଣ କଲେ? ଶୈତାନକୁ ସମ୍ପୂର୍ଣ୍ଣ ଭାବରେ, ଶୈତାନ ଅସ୍ତ୍ର ଶସ୍ତ୍ର ଧରି କରି ଯୀଶୁ ଲୋକ ଯୁଦ୍ଧ ଲାଗିବା ପାଇଁ ଆସିଲା, ଯୁଦ୍ଧ କରିବା ପାଇଁ ଆସିଲା। ଶୈତାନ ହାତରେ ଅସ୍ତ୍ର ଶସ୍ତ୍ର ସବୁ କିଛି ଅଛି। ଯୀଶୁ ପାଖରେ ଆସି ଯୁଦ୍ଧ ଲାଗୁଛି, ଅସ୍ତ୍ର ଶସ୍ତ୍ର। ଯୀଶୁ ପାଖରେ କିଛି କିଛି ମରଲା ଲୋକ ତ ଶରୀର ପଡ଼ିଛି ମାରା କଣ ଆରାମାତିଆର କବର ଭିତରେ ଯୀଶୁର ଶରୀର ଅଛି। କଣ ଯାଇଛି? ଅସ୍ତ୍ର ଶସ୍ତ୍ର ସହିତ ଶୈତାନ ଲଢ଼େଇ କଲା ବେଳେ ଯୀଶୁ ଖ୍ରୀଷ୍ଟ କଣ କଲେ? ଖଣ୍ଡା ଧରିଥିଲେ? କଣ ଧରିଥିଲେ? କଣ ଧରିଥିଲେ? ହଁ? ଯେତିକି ବେଳେ ଯୀଶୁ ଖ୍ରୀଷ୍ଟଙ୍କୁ ଆଟାକ୍ କରିବା ପାଇଁ ଅସ୍ତ୍ର ଶସ୍ତ୍ର ବ୍ୟବହାର କରି କୁଚି କାଢ଼ି ମିଶା ଧରି କହୁଥିଲା, "ମୁଁ ନର୍କର ରାଜା, ନର୍କର କୁଚି କାଢ଼ି ମୋର ହାତରେ ଅଛି" ବୋଲି। ଅସ୍ତ୍ର ଶସ୍ତ୍ର ଆଟାକ୍ କଲା ବେଳେ ଯୀଶୁ ଖ୍ରୀଷ୍ଟ କଣ କଲେ? କଣ କଲେ? ଅସ୍ତ୍ରକୁ ଏମିତି କରି ଅସ୍ତ୍ର ଶସ୍ତ୍ର ଖାଲି ଅସ୍ତ୍ରକୁ ଧରି ନାହାନ୍ତି, ଧରିଲେ ଆରେ ଛଡ଼ାଇ କରି ଧରି ଛଡ଼ାଇ ଆଣିଲେ।
ଆର୍ ମୃତ୍ୟୁର ଅଧିକାରୀ ଯୋଉ କୁଞ୍ଚି ଥିଲା, ସେ କୁଞ୍ଚି କାଢ଼ି ଛଡ଼ାଇଲେ। ସମ୍ପୂର୍ଣ୍ଣ ଭାବରେ ଅସ୍ତ୍ର ଶସ୍ତ୍ର କୁଞ୍ଚି ସହିତ ବାହାରି କରି ଆସିଲେ କି ନାହିଁ? Praise the Lord. Hallelujah. Hallelujah. ଏବେ ଆମକୁ କଣ ଦରକାର? କଣ ଦରକାର? ଜୟର ଖେଳ, ଚ୍ୟାଲେଞ୍ଜର ଖେଳ। ପ୍ରଭୁ ଯଦି ଆଉ ପ୍ରଭୁ ଅସ୍ତ୍ର ଶସ୍ତ୍ର ଛଡ଼ାଇ ଚାବିକାଠି ଧରି ଆସିଲେ। ଆଉ ଗୋଟେ ବିଷୟ, ଆଜି ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥାନ ହେଇଥିବାର ଲକ୍ଷଣ କଣ ଆମ ଖ୍ରୀଷ୍ଟିଆନ ଆମର ମଣ୍ଡଳୀ ପାଇଁ? ଗୋଟେ ବିଷୟ କୁହ। କେତେ ଦିନ ଗଲେ ଆମ ପରବ ଖାଇବୁ, ହଁ କି ନାହିଁ? ଆମ ପରବ କାହିଁକି, ଉତ୍ଥାନ ପର୍ବ କାହିଁକି ପାଳନ କରୁ? ଖ୍ରୀଷ୍ଟିଆନ ମାନଙ୍କ ପାଇଁ କିଛି ବିଷୟ ଥିବ, ସେଥିପାଇଁ ଆମେ କାହିଁକି ଉତ୍ଥାନ ପର୍ବ ପାଳନ କରୁ?
ପ୍ରଭୁ ଉଠିଲେ।
ଯୀଶୁ ମରିକି ଉଠିଲେ, ଉଠିଲେ ବୋଲି, ଖାଲି ଉଠିଲେ ବୋଲି, ଖାଲି ଉଠିଲେ ବୋଲି ବିଶ୍ୱାସୀ ମାନଙ୍କ ପାଇଁ କିଛି ନାହିଁ, କିଛି ନାହିଁ। ଯୀଶୁ ମରି ଉଠି ଅଛନ୍ତି ବୋଲେ ବିଶ୍ୱାସୀ ମାନଙ୍କ ନିମନ୍ତେ କିଛି କାରଣ ଅଛି। ସେ କାରଣ କଣ? ଖାଲି ଯୀଶୁ ମରି ଉଠିଲେ, ହଁ ବାପା କାକେ କହିବେ ତ, ହଁ ଉଠିଲେ ଭଗବାନ, ମୁଇଁ ବି ଜାଣିଛି ବୋଲି କହିବେ କି ନାହିଁ? ହଁ ବାପା, ମୁଁ ଜାଣିଛି ମରିକି ଉଠିଥିଲେ। ତୁଇ କହିଲେ ଆଗ ଜାଣା ନାହିଁ, ଏ ପୃଥିବୀର ହିଷ୍ଟ୍ରି ଲେଖାଯାଇଛି ଯୀଶୁ ଖ୍ରୀଷ୍ଟ ମରି 3 ଦିନକୁ ଉଠିଲେ ବୋଲି। ତୁଇ କହିଲେ ଆଗ ଜାଣିଛୁ ବୋଲିବେ। ଯେ ମଣ୍ଡଳୀ କଣ ପାଇଁ ଆମେ ସାକ୍ଷୀ ହେବା? ବିଲକୁଲ ନାହିଁ, ବିଲକୁଲ ନାହିଁ। ମୁଇଁ କହି ଦଉଛି, ଯୀଶୁ ଖ୍ରୀଷ୍ଟ କବର ପୁନରୁତ୍ଥିତ ହେ ପୁନର୍ବାର ହେବାର କାରଣ ଭବିଷ୍ୟତରେ ମଣ୍ଡଳୀ ପୁନର୍ବାର ସେହି ପ୍ରକାର ପୁନରୁତ୍ଥିତ ହେଇକି ଉଠିବେ। ଏହି ବିଜୟର ଗୋଟେ ପ୍ରତୀକ, ବିଜୟର ଗୋଟେ ଲକ୍ଷଣ ଯୋଗୁଁ ଆଜି ମଣ୍ଡଳୀ ବୁଝିପାରିଲ? ହାଲେଲୁୟା। Praise the Lord. ଆଉ ଏ ପ୍ରତୀକ ଆମ ପାଇଁ ଏହା କି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଟା ବିଜୟର ବାନା। ଏବେ ଆମେ ସମସ୍ତେ ବିଜୟର ବାନାକୁ ଜାଣିଛୁ। ବର୍ତ୍ତମାନ ମଧ୍ୟ ବିଜୟ ଲାଭ କରିବାର ସମୟ ଆସି। କେତେ ଲୋକ ଏ ବାନାକୁ ଉଡ଼ାଇବ? ବିଜୟ ସଙ୍ଗୀତ
ଗାଅରେ।
ଗାଅରେ ମୃତ୍ୟୁଞ୍ଜୟ ଯୀଶୁ ନାମ।